ଏପଟେ ଅଭିନେତା ରାଜାଙ୍କ ରହସ୍ୟଜନକ ମୃତ୍ୟୁ ପରେ ଜେସି ଓ ତାଙ୍କ ଭିତରେ ଥିବା ସମ୍ପର୍କକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଏହି ସମୟରେ ଭାଲେଣ୍ଟାଇନ୍ସ ଡେରେ ଜେସି ପାଇଁ ରାଜା ସାଇତି ରଖିଥିବା ସରପ୍ରାଇଜ ଗିଫ୍ଟ ଲାଗିଛି କନକ ନ୍ୟୁଜ୍ ହାତରେ। ଏପରିକି ରାଜା ଓ ଜେସି ଲିଭ୍ ଇନ୍ରେ ରହୁଥିବା କଥା ମଧ୍ୟ କିଛି ମାତ୍ରାରେ ସ୍ପଷ୍ଟ ହୋଇଛି।
ଭୁବନେଶ୍ୱରର ଏକ ହୋଟେଲର ରୁମ୍ ନମ୍ବର 414। କୁହାଯାଉଛି, ଏହି ରୁମ୍ ଅନେକ ସମୟରେ ବୁକ୍ ରହୁଥିଲା ରାଜା ଓ ଜେସି ପାଇଁ। ରାଜାଙ୍କ ମୃତ୍ୟୁ ପରେ ଏ ଚର୍ଚ୍ଚା ହେଉଥିଲା। ହେଲେ ଆଜି କନକ ନ୍ୟୁଜ୍ର ହସ୍ତଗତ ହୋଇଥିବା ଏ ଦସ୍ତାବିଜ ଏ କଥାକୁ ପ୍ରମାଣିତ କରିଛି। ଦେଖନ୍ତୁ ହୋଟେଲ ରେଜିଷ୍ଟରର ଏହି ଦିଧାଡ଼ି ଲେଖାକୁ। ଏଠି ରଞ୍ଜିତ ପଟ୍ଟନାୟକ ଓର୍ଫ ରାଜା ଓ ଜେସିଙ୍କ ନାଁରେ ବୁକ୍ ହୋଇଛି ରୁମ୍। ଆଉ ଜେସିଙ୍କୁ ରାଜା ନିଜ ପତ୍ନୀ ବୋଲି ପରିଚୟ ଦେଇଛନ୍ତି।
ଜେସି ବୋଲି ତ ଆମେ ଜାଣିନୁ ତା ନା, ଆମେ ଝିଅ, ସେ ଝିଅ ଆସେ ବୋଲି ଆମେ ଜାଣିଛୁ, ଆସିକି ତାର ଯିବା ଆସିବା କରେ। କିନ୍ତୁ ଭାଲେଣ୍ଟାଇନ୍ ଡେରେ ଗିଫ୍ଟ ରଖିଥିଲା, ଏଗୁଡ଼ା ଆମେ କେମିତି ରୁମ୍ ଭିତରେ ଦେଖିପାରିବୁ?
ଗୋଟେ ଝିଅ ଆସୁଥିଲା, ସେଇ ଗୋଟେ ଝିଅ ଆସୁଥିଲା ନା ଆଉ?
ନୋ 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 ନୋ, ସେଇ ଗୋଟିଏ ଝିଅ ହିଁ ତାର ଆସୁଥିଲା, ଯାଉଥିଲା। ସେ ତାର ପରିଚୟ ଦିଏ କ'ଣ, ମାନେ ଲେଖିଛି ଏଥିରେ, କେଉଁଥିରେ, ଆମ ଜିଆରସିରେ ୱାଇଫ୍ ବୋଲି ପରିଚୟ ଦେଇଛି।
ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ଭିଡିଓକୁ। 414 ନମ୍ବର ରୁମ୍ରେ ପଡ଼ି ରହିଛି ରାଜାଙ୍କ ଜିନିଷପତ୍ର। କୁହାଯାଉଛି, ଏହି ରୁମ୍ ଥିଲା ରାଜାଙ୍କ ଲିଭ୍ ଇନ୍ ରିଲେସନସିପ୍ର ଏକମାତ୍ର ସାକ୍ଷୀ। ତେବେ ଟେଲି ଦୁନିଆର ଏହି ଦୁଇ କଳାକାରଙ୍କ ଭିତରେ କ'ଣ ଥିଲା ସତସତିକା ଜୀବନର ସମ୍ପର୍କ? ଏ ପ୍ରଶ୍ନର ଉତ୍ତର ରଖିଛନ୍ତି ମୃତ ରାଜାଙ୍କ ଭିଣୋଇ।
ସେ ଯେଉଁ ଗିଫ୍ଟଟା ଥୁଆ ହେଇଥିଲା, ମୁଁ ଭାବୁଛି ଏତେ ଅନ୍ଧରେ ସେ ତାକୁ ଭଲ ପାଉଥିଲା। ମୁଁ ବି ମର୍ମାହତ ତାର ସେ ଭଲ ପାଇବାକୁ ଦେଖିକି। ସେ କିଏ ବି ହଉ, ଯିଏ ବି ହଉ, ସେ ବୁଝିପାରିଲାନି ଯେ ଏତେ ଭଲ ପାଇବା ଅନ୍ଧରେ ଦେଖିକି ତାର ସେ ଗିଫ୍ଟ ଦେଖିଲି ମୁଁ ବି ବହୁତ ଦୁଃଖିତ ହେଲି। ଶେଷ ପର୍ଯ୍ୟନ୍ତ ତାକୁ ବୋଧେ ଗୋଟେ ସରପ୍ରାଇଜ୍ ଦେବ ବୋଲି ସେ ରଖିଥିଲା ବୋଲି ମୋର ଅନୁମାନ କରୁଛି, ସନ୍ଦେହ କରୁଛି, କାରଣ ଆଉ ତ କେହି ନଥିଲେ ତାର।
ଆଉ ଏ ହେଉଛି ଜେସି ପାଇଁ ରାଜା ସାଇତି ରଖିଥିବା ଶେଷ ଭାଲେଣ୍ଟାଇନ୍ସ ଗିଫ୍ଟ। ଯାହା ଚର୍ଚ୍ଚା ହେଉଛି, ଏହି ଗିଫ୍ଟ ଦେଇ ଜେସିଙ୍କୁ ପ୍ରପୋଜ କରିଥାନ୍ତେ ରାଜା। ହେଲେ ରାଜାଙ୍କ ମୃତ୍ୟୁ ପରେ ଏହି ରୋମାଣ୍ଟିକ ମେଲୋଡ୍ରାମା ନେଇଛି ସସ୍ପେନ୍ସ ଥ୍ରିଲର ଟର୍ନ। ଭୁବନେଶ୍ୱର ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।